ଶ୍ରମିକ ସାମୁଖ୍ୟର ଜିଲ୍ଲା ସ୍ତରୀୟ ସମାବେଶ ଯାଜପୁର ଜିଲ୍ଲା ବାରବାଟୀ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବଡ଼ଚଣା ବ୍ଲକ ବିଜୁ ଶ୍ରମିକ ସାମୁଖ୍ୟର ସଂଯୋଜକ ଜଗନ୍ନାଥ ମୁଦୁଲି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ତଥା କଟକର ମେୟର ସୁଭାଷ ସିଂ ଯୋଗଦେଇ ସମସ୍ତ ରାଜ୍ୟରେ 42 ଲକ୍ଷ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାର 3500 କୋଟି ଟଙ୍କାର ବିଭିନ୍ନ ପ୍ରକାରର ସହାୟତା ରାଶି ପ୍ରଦାନ କରାଯାଇଥିବା ସୂଚନା ଦେଇଥିଲେ। ଯାଜପୁର ଜିଲ୍ଲାରେ 1,65,000 ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 27 କୋଟି 57 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। 10 ଗୋଟି ଅଣସଂଗଠିତ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇ 25 ଲକ୍ଷରୁ ଅଧିକ ଟଙ୍କା ସହାୟତା ଦିଆଯାଇଛି। ଅଟୋ ରିକ୍ସା, ଟ୍ୟାକ୍ସି, ଟ୍ରକ୍ ଚାଳକଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କରିବା ସହିତ ଆଶା, ଅଙ୍ଗନବାଡ଼ି, ପାଚକ ପାଚିକା ଭତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି ବୋଲି ଶ୍ରୀ ସିଂ କହିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଝିଅ ବାହାଘର ପାଇଁ 50,000 ଟଙ୍କା, ପିଲା ଶିକ୍ଷା ପାଇଁ 40,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେଇଥିବା ବେଳେ ଏହା ସଙ୍ଗେ 100 ଟଙ୍କା ମଜୁରୀ ବୃଦ୍ଧି କରିଥିବା ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟ ଉପଦେଷ୍ଟା ରାଜୀବ ମହାନ୍ତି, ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟ ସମ୍ପାଦକ ପ୍ରଦୀପ କୁମାର ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ପାଇଁ କାର୍ଯ୍ୟକାରୀ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ସଭା ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ନେତାଜୀ ଶ୍ରମିକ ସଂଗଠନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଶେଷରେ ଧୀରେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଦୀପ କୁମାର ନାୟକ, ସମ୍ପାଦକ, ବିଜୁ ଶ୍ରମିକ ସାମୁଖ୍ୟ ଓଡ଼ିଶା। ଏ ଯେଉଁ ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲାସ୍ତରୀୟ ଯେଉଁ ସମ୍ମିଳନୀ ଚାଲିଥିଲା, ସେଥିରେ ମହାନ ମହାନ ବ୍ୟକ୍ତି ବି ମଞ୍ଚାସୀନ ଥିଲେ। ଏଇ ଯେଉଁ ଶ୍ରମିକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରମିକମାନେ ଓଜେଏସ୍ଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକ ସହାୟତାଠୁ ଆରମ୍ଭ କରିକି, ଆଶାକର୍ମୀ, ଅଙ୍ଗନବାଡ଼ି, ପାଚକ ପାଚିକା, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପାଣି ମିତ୍ର, ସମସ୍ତଙ୍କ ପାଇଁ ଯେଉଁ ତାଙ୍କର ଓଜେଏସ୍ ଦରମା ବଢ଼େଇଲେ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ସେ ଶ୍ରମିକମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଯେଉଁ ଶ୍ରମିକ ମାନେ କାଲି ସକାଳେ ବହୁତ କଷ୍ଟ, ତାଙ୍କ ଛୁଆ ପିଲା ପାଠ ପଢ଼େଇ ପାରୁନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି ତାଙ୍କ ପାଇଁ ଚିନ୍ତା କରି ତାଙ୍କୁ ସବୁ ପ୍ରକାର ସୁବିଧା ଦେଇଛନ୍ତି ଆଜି।
ଦେଖନ୍ତୁ, ବିଜୁ ଶ୍ରମିକ ସାମୁଖ୍ୟର ଆଜି ଜିଲ୍ଲାସ୍ତରୀୟ କନଭେନସନ୍ ହେଇଛି। ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ପାଖାପାଖି 2 କୋଟି ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ରୂପାନ୍ତରିତ ଓଡ଼ିଶା, ଗୋଟେ ବିକଶିତ ଓଡ଼ିଶା, ଗୋଟେ ନୂଆ ଓଡ଼ିଶାର ତାର ବିନ୍ଧାଣୀ ହେଉଛନ୍ତି ଏ ଶ୍ରମିକ ଭାଇ ଭଉଣୀମାନେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ଉଦ୍ୟମ କରିଛନ୍ତି ସବୁ ଶ୍ରମିକ ଭାଇ ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ବଳୟ ଭିତରେ ଆଣିବା ପାଇଁ। ନିର୍ମାଣ ଶ୍ରମିକ କଥା ଯଦି କହିବି, ତେବେ ଟୋଟାଲ ରାଜ୍ୟରେ ଆରାଉଣ୍ଡ 42,48,000 ଶ୍ରମିକ ଭାଇ ଭଉଣୀମାନେ ପଞ୍ଜୀକୃତ ହୋଇଛନ୍ତି ଏବଂ ଯାଜପୁରରେ 1,65,000 ପଞ୍ଜୀକୃତ ହୋଇଛନ୍ତି। ଏବଂ ଟୋଟାଲ ରାଜ୍ୟରେ ବିଭିନ୍ନ ଯୋଜନା ମାଧ୍ୟମରେ ପାଖାପାଖି 3524 କୋଟି ଫଣ୍ଡ ସାଙ୍କସନ୍ କରାଯାଇଛି ନିର୍ମାଣ ଶ୍ରମିକମାନଙ୍କ ପାଇଁ।
ପକ୍ଷରୁ ଯାଜପୁର ଜିଲ୍ଲାରେ ବିଶେଷ କରି ଏଇ ଜାଗାରେ ଯେଉଁ ଅନୁଷ୍ଠିତ ହେଉଛି ବାରବାଟୀରେ ଜିଲ୍ଲାସ୍ତରୀୟ ଗଣ କନଭେନସନ୍, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ସବୁଠୁ ଆଗୁଆ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ବର୍ତ୍ତମାନ 42,48,000 ଶ୍ରମିକ ନିର୍ମାଣ ଶ୍ରମିକରେ ପଞ୍ଜୀକୃତ ହୋଇଛନ୍ତି। 3500 କୋଟି ଟଙ୍କା ବିନିଯୋଗ କରାସାରିଲାଣି ତାଙ୍କ କଲ୍ୟାଣ ପାଇଁ। ଏବଂ ଡ୍ରାଇଭର ଯେଉଁମାନେ ଅଛନ୍ତି, ବସ୍ ଟ୍ରକ୍ ଚାଳକ ଅଛନ୍ତି, ଅଟୋ ଚାଳକ ଅଛନ୍ତି, ଟାଟା ମ୍ୟାଜିକ୍ ଟ୍ରାକ୍ଟର ଚାଳକ ଅଛନ୍ତି, ତାଙ୍କ ପାଇଁ ବର୍ଷେ ତଳେ ଏକ କଲ୍ୟାଣ ବୋର୍ଡ଼ ତିଆରି ହେଇଛି, ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼, ଯାହାକୁ ସେମାନଙ୍କର ସୁରକ୍ଷା ପାଇଁ ଗୋଟେ ନୂଆ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।